ପ୍ରବେଶ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଇନ୍ଦ୍ରିୟ ବିକାଶ ବହିର କାହାର ସ୍ଵାଦ କିପରି ବିଷୟରେ କହିବାକୁ ଚାହୁଁଛି। ପିଲାମାନେ, ତୁମେ ରସଗୋଲା ଖାଇଥିବ। କହିଲ ପିଲେ, ରସଗୋଲା ପାଟିକୁ କିପରି ଲାଗେ? ନା ରସଗୋଲା ପାଟିକୁ ମିଠା ଲାଗେ। ରସଗୋଲା ପାଟିକୁ କିପରି ଲାଗେ? ମିଠା ଲାଗେ। ପିଲାମାନେ, କଲରା ଖାଇଥିବ। ଘରେ ମା ମାନେ ଆମର କଲରା ଭାଜିଥାନ୍ତି। ତୁମେ କଲରା ପାଟିକୁ କିପରି ଲାଗେ? ନା କଲରା ପାଟିକୁ ଆମର ପିତା ଲାଗିଥାଏ। କହିଲ ପିଲେ, ତେନ୍ତୁଳି ପାଟିକୁ କିପରି ଲାଗିଥାଏ? ନା ତେନ୍ତୁଳି ଆମ ପାଟିକୁ କ'ଣ ଲାଗିଥାଏ? ନା ଖଟା ଲାଗିଥାଏ। ତେନ୍ତୁଳି ପାଟିକୁ କିପରି ଲାଗିଥାଏ? ଖଟା ଲାଗିଥାଏ। ପିଲାମାନେ, ଆମେ ଜ୍ୱର ହେଲେ କି ଥଣ୍ଡା ହେଲେ ଆମେ କ'ଣ ଅଁଳା, ହରିଡ଼ା, ବାହାଡ଼ା ଏସବୁକୁ ମହୁ ସାଙ୍ଗରେ ଖାଇଥାଉ। ପିଲେ, ଅଁଳା ପାଟିକୁ କିପରି ଲାଗେ? ନା ଅଁଳା ଆମ ପାଟିକୁ କଷା ଲାଗିଥାଏ। ଅଁଳା ପାଟିକୁ କିପରି ଲାଗେ? ନା କଷା ଲାଗିଥାଏ। ପିଲାମାନେ, ନିମପତ୍ର ତୁମେ ଖାଇଥିବ। ନିମପତ୍ର ଆମ ପାଟିକୁ କିପରି ଲାଗେ? ନା ନିମପତ୍ର ଆମ ପାଟିକୁ ପିତା ଲାଗିଥାଏ। ନିମପତ୍ର ପାଟିକୁ ପିତା ଲାଗିଥାଏ। ପିଲେ, ଲୁଣ ଆମ ପାଟିକୁ କିପରି ଲାଗେ? ପିଲାମାନେ, ତୁମେ ଯଦି ସମୁଦ୍ର ଯାଇଥିବ, ସମୁଦ୍ର ପାଣି ଚାଖିଥିବ, ତାହେଲେ ଆମ ସମୁଦ୍ର ପାଣି କ'ଣ ଲାଗିଥାଏ? ଲୁଣି ଲାଗିଥାଏ। ସେହିପରି ଲୁଣ ବି ଆମେ ବିଭିନ୍ନ ତରକାରୀରେ ପକାଇଥାଉ। ଲୁଣ ଆମ ପାଟିକୁ କିପରି ଲାଗିଥାଏ? ନା ଲୁଣ ଆମ ପାଟିକୁ ଲୁଣିଆ ଲାଗିଥାଏ। ଲୁଣ ପାଟିକୁ କିପରି ଲାଗେ? ନା ଲୁଣିଆ ଲାଗିଥାଏ। ପିଲାମାନେ, ପୁଣି ଥରେ ଆମେ ଆଉ ଥରେ ଜାଣିନେବା। ନା ରସଗୋଲା ପାଟିକୁ କିପରି ଲାଗେ? ରସଗୋଲା ଆମ ପାଟିକୁ ମିଠା ଲାଗିଥାଏ। କଲରା ପାଟିକୁ କିପରି ଲାଗେ? କଲରା ଆମ ପାଟିକୁ ପିତା ଲାଗିଥାଏ। ସେପରି ତେନ୍ତୁଳି ଆମ ପାଟିକୁ କିପରି ଲାଗେ? ନା ତେନ୍ତୁଳି ପାଟିକୁ ଖଟା ଲାଗିଥାଏ। ଅଁଳା ପାଟିକୁ କିପରି ଲାଗେ? ନା ଅଁଳା ଆମ ପାଟିକୁ କଷା ଲାଗିଥାଏ। ସେଭଳି ନିମ ଆମ ପାଟିକୁ କିପରି ଲାଗେ? ନା ନିମ ଆମ ପାଟିକୁ ପିତା ଲାଗିଥାଏ। ସେପରି ଲୁଣ ପାଟିକୁ ଆମେ କିପରି ଲାଗିଥାଏ? ନା ଲୁଣ ଆମ ପାଟିକୁ ଲୁଣିଆ ଲାଗିଥାଏ। ପିଲାମାନେ, ତମେ ଏତିକି ଘରେ ମୁଖସ୍ଥ କରିଥିବ। ଆମେ ଆଉ ଥର କ୍ଲାସରେ ଆଉ କାହାର ସ୍ୱାଦ କିପରି ସେ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.